ନମସ୍କାର। ଆଜି ସୁଜାତା ଶଙ୍ଖ ଧରିଛନ୍ତି ବା ସୁଜାତା ଆଜି ବିଜେଡ଼ିରେ ମିଶିଛନ୍ତି। ଏହା କିଛି ନୂଆ କଥା ନୁହେଁ, କାରଣ ବିଜେଡ଼ିକୁ ପଛପଟୁ ଥାଇ ଚଲାଉଥିଲେ ଭି.କେ. ପାଣ୍ଡିଆନ। ଏବେ ଭି.କେ. ପାଣ୍ଡିଆନଙ୍କ ପ୍ରକ୍ସି ଭାବେ ବୋଧହୁଏ କାମ କରିବେ ସୁଜାତା। ଏ କଥାରେ କିଛି ନୂତନତ୍ୱ ନାହିଁ। କିନ୍ତୁ କଥା ଉଠୁଛି, ଏବେ ନବୀନ ବାବୁ କହିଲେ ଯେ 2029 ନିର୍ବାଚନରେ ବିଜେଡ଼ିର ସୁପ୍ରିମୋ ମୁଁ ହିଁ ରହିବି ଅବା ମୋ ଦ୍ୱାରା ହିଁ ନିର୍ବାଚନ ବୈତରଣୀ ପାର ହେବ ବିଜେଡ଼ି। କିନ୍ତୁ କଥା ଉଠୁଛି, ଏବେ 2029 ପରେ କ'ଣ ନବୀନ ସୁଜାତାଙ୍କୁ ଦାୟିତ୍ୱ ଦେବେ ବା ବିଜେଡ଼ିର ଦାୟିତ୍ୱ ନେବେ ସୁଜାତା? କାରଣ ଅନ୍ୟ ଯେକୌଣସି ନେତା ବିଜେଡ଼ିରେ ମିଶିଲା ପରେ ଏଭଳି ବୟାନ ଦିଅନ୍ତିନି ନବୀନ। କିନ୍ତୁ ଆଜି ଏ ବୟାନ ଚର୍ଚ୍ଚାରେ ରହିଛି, କାରଣ ନବୀନ କହିଛନ୍ତି, ମୁଁ 2029ରେ ନିର୍ବାଚନ ଲଢ଼ୁଛି ଆଉ ମୋ ଦ୍ୱାରା ହିଁ ବିଜେଡ଼ି 2029 ପର୍ଯ୍ୟନ୍ତ ପରିଚାଳିତ ହେବ। ତା ମାନେ ନବୀନଙ୍କ ପରେ ବୋଧହୁଏ ସୁଜାତା ହିଁ ଧରିପାରନ୍ତି ବିଜେଡ଼ି ମଙ୍ଗ। ଧନ୍ୟବାଦ।